ନମସ୍କାର, ମୁଁ ପ୍ରଫୁଲ୍ଲ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ପାଇଁ ମୁଁ ଅଛି କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଯେଉଁ ପୁରସ୍ତମପୁର ରହିଛି ଏବଂ କଂସାର ଗ୍ରାମ ପଞ୍ଚାୟତର ମାଲୁଆ ଯେଉଁ ଗାଁ ରହିଛି, ମାଲୁଆ ଗାଁରେ ବର୍ତ୍ତମାନ ପାଇଁ ମୁଁ ଅଛି। ମାଲୁଆ ଗାଁର ଯେଉଁ ପୋଲ ରହିଛି, ଗୋଟେ ନୂଆ ପୋଲ ତିଆରି ହେଉଥିଲା। ଦୀର୍ଘ 5 ବର୍ଷ ହେଲାଣି ଏଇ ପୋଲଟି ନିର୍ମାଣ କାର୍ଯ୍ୟ ଚାଲିଛି। କିନ୍ତୁ ପୋଲ ତଳେ ଯେଉଁ ଗୋବରୀ ନଦୀ ଉପରେ, ଯେଉଁ କେନାଲ ଉପରେ ଯେଉଁ ପୋଲଟି ନିର୍ମାଣ ହେଉଥିଲା ଗୋବରୀ ନଦୀ ଉପରେ, ବର୍ତ୍ତମାନ ପାଇଁ ସେ ପୋଲର ତଳେ ବର୍ତ୍ତମାନ ବିଭିନ୍ନ ପ୍ରକାର ଯେଉଁ ପୋଲ ନିର୍ମାଣ ବେଳେ ଯେଉଁ ଖୁମ୍ବ ଗୁଡ଼ାକ ସବୁ ତିଆରି ହେଇଥିଲା, ତା ଦେହରେ ଦଳ ଲାଗି ବର୍ତ୍ତମାନ ପାଇଁ ପ୍ରାୟ 1 କିଲୋମିଟର ବ୍ୟାପୀ ଦଳ ବର୍ତ୍ତମାନ ପାଇଁ ଏଠି ଭର୍ତ୍ତି ହେଇ ରହିଛି। ମାଟି ମଧ୍ୟ ଅଛି। ଲୋକମାନେ ମଧ୍ୟ ପାଦରେ ଚାଲିକି ମଧ୍ୟ ସେ ଏପଟରୁ ନଈ ଏପଟ ସେପଟ ଯାଉଛନ୍ତି। ପାଣି ବର୍ତ୍ତମାନ ପାଇଁ ଠିକ୍ ଭାବରେ ଯାଇପାରୁନାହିଁ, ଯାତାୟାତ କରିପାରୁନାହିଁ, ନିଷ୍କାସନ ତ ହେଇପାରୁନାହିଁ ଜଳ। ଯାହାଫଳରେ ବିଭିନ୍ନ ଚାଷୀ ଭାଇମାନେ ଅଭିଯୋଗ କରୁଛନ୍ତି, ବାରମ୍ବାର ଅଭିଯୋଗ କରୁଛନ୍ତି ଜିଲ୍ଲାପାଳଙ୍କୁ। କିନ୍ତୁ ଯିଏ କଣ୍ଟ୍ରାକ୍ଟର ନେଇଥିଲେ, ତତ୍କାଳୀନ କଣ୍ଟ୍ରାକ୍ଟର ଯିଏ ଥିଲେ, ବର୍ତ୍ତମାନ ଏଇ ପୋଲଟିକୁ ନିର୍ମାଣ କରିଥିଲେ, ଯିଏ ରହିଥିଲେ ସତ୍ୟବ୍ରତ ଜେନା ଯିଏ ରହିଛନ୍ତି ନିକିରେଇର, ବର୍ତ୍ତମାନ ସିଏ ଏଇ ପୋଲଟା ନିର୍ମାଣ କରିସାରିଲା ପରେ ପୋଲ ତଳକୁ ଜଳପଥକୁ ସଫା କରିନାହାନ୍ତି। ଯାହାଫଳରେ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ସିଧାସଳଖ କ୍ୟାମେରାମ୍ୟାନଙ୍କୁ କହିବି ଦେଖିବା ପାଇଁ କିଭଳି ଭାବରେ ଦଳ ଭର୍ତ୍ତି ହେଇକି ରହିଛି ଏବଂ ଯେଉଁ ଜଳପଥ ରହିଛି, ଯେଉଁ ପାଣି ଯେଉଁ ଯାତାୟାତ କରୁଛି ନଦୀରେ, ବର୍ତ୍ତମାନ ଏଇ ପାଣି ଗୁଡ଼ିକ ଠିକ୍ସେ ଯାଇପାରୁନାହିଁ। ବର୍ତ୍ତମାନ ଲୋକ ମଧ୍ୟ ଉପରେ ଚାଲିକି ଯାଉଛନ୍ତି। ଆପଣମାନେ ଦେଖୁଥିବେ, କ୍ୟାମେରାମ୍ୟାନ୍ କହୁଛି ଦେଖିବା ପାଇଁ। ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ କିଭଳି ଭାବରେ ଲୋକମାନେ ବର୍ତ୍ତମାନ ସେଇ ନଈ ଉପରେ ପାଦରେ ଚାଲିକି ଯାଉଛନ୍ତି। ଆପଣମାନେ ଜାଣିପାରୁଥିବେ, ଅନୁମାନ କରିପାରୁଥିବେ କିଭଳି ଭାବରେ ଏଠି ଦଳ ଭର୍ତ୍ତି ହେଇକି ରହିଛି, କେଉଁ ରେଟ୍ରେ ଦଳ ବର୍ତ୍ତମାନ ଏଠି ଅଛି। ଏବଂ ଯାହାଫଳରେ ଅଧିକାଂଶ ସମୟରେ ବର୍ଷା ଦିନେ ଚାଷ ଜମି ଗୁଡ଼ିକ ଜଳମଗ୍ନ ହେଉଛି। ଚାଷୀ ଭାଇମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଚାଷ କାର୍ଯ୍ୟ ଠିକ୍ସେ ହେଇପାରୁନାହିଁ, ବ୍ୟାଘାତ ଘଟୁଛି। ଯାହାଫଳରେ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହେବା ଦ୍ୱାରା ଚାଷୀ ଭାଇମାନେ ମୁଣ୍ଡରେ ହାତ ଦେଇ ବସୁଛନ୍ତି ଏବଂ ଚାଷ କାର୍ଯ୍ୟ ମଧ୍ୟ ଠିକ୍ ରୂପେ ହେଇପାରୁନି। ଏ ବିଷୟରେ ମଧ୍ୟ ବାରମ୍ବାର ଜିଲ୍ଲାପାଳ ଏବଂ ବିଡ଼ିଓ ସମସ୍ତଙ୍କୁ ଅଭିଯୋଗ ସରିଲାଣି, କିନ୍ତୁ କେହି ଏଥିପ୍ରତି ଦୃଷ୍ଟିପାତ କରୁନାହାନ୍ତି। କିମ୍ବା ଆମର ମୁଁ ମାଲୁଆ ଯେଉଁ ପୋଲ ତଳୁ ବର୍ତ୍ତମାନ ଅଛି, ସେଇ ପୋଲ ପାଖରେ ଅଛି ଏବଂ କିଛି ଚାଷୀ ଭାଇ ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ପଚାରି ବୁଝିବା। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। କ'ଣ କହିବେ ଆପଣ ଯେଉଁ ବର୍ତ୍ତମାନ ଦେଖୁଛନ୍ତି ଭର୍ତ୍ତି ହେଇଛି ଏବଂ ପାଣି ଏଠି ଠିକ୍ସେ ଯାଇପାରୁନି ନଈରେ, ନଈ ବାଟ ପୁରା ବନ୍ଦ, କ'ଣ କହିବେ?
ଦେଖନ୍ତୁ, ମୁଁ ହେଉଛି ମାଲୁଆ ଗାଁର ବାବୁ ସେଠୀ।
କେତେ ହେକ୍ଟର ଚାଷ ଜମି ଏଠି ଏମାନେ କ୍ଷତିଗ୍ରସ୍ତ ହେଉଛି ବର୍ଷା ଦିନେ?
ଏଠି ତ ରହିଛି ହଜାର ହଜାର ଏକର ଜମି ଆଉ।
ହଜାର ହଜାର ଏକର।
ଏ ବିଷୟରେ କୋଉଠି ଅଭିଯୋଗ କରିଥିଲେ?
ନିଶ୍ଚିନ୍ତ।
ନିଶ୍ଚିନ୍ତ ହେଇଥିଲା।
କିନ୍ତୁ କେହି ପଦକ୍ଷେପ ନେଉନାହାନ୍ତି।
କେହି ନେଉନାହାନ୍ତି।
ଏ ଯୋଉ ସ୍ଥାନୀୟ କଣ୍ଟ୍ରାକ୍ଟର ଯିଏ ଏଠି ଥିଲେ, କହୁଛନ୍ତି ସେ ପୋଲ ନିର୍ମାଣ କଲେ, ସେ କ'ଣ କଲେ?
ସଫା ହବ।
ସେ କହୁଛନ୍ତି ସଫା ହବ, ସଫା ହବ, ମାନେ ସଫା ହେଇପାରୁନି।
ଆଜି ହବ ସଫା, କାଲି ହବ।
କାଲି ହବ, ଆଜି କହୁଛନ୍ତି ହବ, 4 ଦିନ ପରେ କହୁଛନ୍ତି ହବ, ହେଲେ ହେଇପାରୁନି ଜମା।
ଆପଣମାନେ ଶୁଣୁଥିଲେ ଯେ ସ୍ଥାନୀୟ ଚାଷୀ ଥିଲେ ଏବଂ ସ୍ଥାନୀୟ ଲୋକ ଥିଲେ, ସ୍ଥାନୀୟ ବାସିନ୍ଦା ଥିଲେ, ସେ ପ୍ରତିକ୍ରିୟା ଦେଉଥିଲେ କିଭଳି ଭାବରେ ଏ ଦୀର୍ଘ ଦିନ ହେଲାଣି, ଦୀର୍ଘ 5 ବର୍ଷ ହେଲାଣି ଏ ପୋଲ ତଳ ସଫା ହେଇପାରୁନାହିଁ ଏବଂ ଏଠି ଦଳ ମଧ୍ୟ ପୁରା ଜାମ୍ ହେଇକି ରହିଛି ଏବଂ ପାଣି ମଧ୍ୟ ଯାତାୟାତରେ ବାଧା ଉପୁଜୁଛି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଥିଲେ ବଡ଼ ମାଲୁଆ ଯେଉଁ ପୋଲ ନୂଆ ନୂତନ ବ୍ରିଜ୍ ତିଆରି ହେଇଛି, ସେ ବ୍ରିଜ୍ର ତଳୁ ବର୍ତ୍ତମାନ ପାଇଁ ମୁଁ ତାଜା ଚିତ୍ର ଆପଣମାନଙ୍କୁ ଦେଖାଉଥିଲି। ଆପଣମାନେ ଦେଖୁଥିଲେ, କ୍ୟାମେରାମ୍ୟାନଙ୍କୁ କହିବି ଦେଖିବା ପାଇଁ, ଆଉ ଟିକେ ଦେଖେଇବେ ସେ କିଭଳି ଭାବରେ ଦଳ ଭର୍ତ୍ତି ହେଇ ରହିଛି। ବର୍ତ୍ତମାନ ପାଇଁ ମୋ ସହିତ ଆଉ ଜଣେ ଭାଇ ଯୋଡ଼ି ହେଇଛନ୍ତି। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ପଚାରି ବୁଝିବା ସେ କ'ଣ ପ୍ରତିକ୍ରିୟା ଦେଉଛନ୍ତି। ଭାଇ, ଟିକେ ପରିଚୟ ଦେବେ।
ଘର ଏଣ୍ଡର, ଅଶୋକ କୁମାର ଜେନା ନା।
ଭାଇ, ଆପଣ କ'ଣ ଆମେ ଦେଖୁଛୁ ବର୍ତ୍ତମାନ ପାଇଁ ମାଲୁଆ ପୋଲ ତଳେ ଆପଣ ଅଛନ୍ତି, ଆମେ ବି ଅଛୁ, ଗଣମାଧ୍ୟମ ପ୍ରତିନିଧି ଅଛୁ, ଆପଣ ଗ୍ରାମବାସୀ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଦୀର୍ଘ 5 ବର୍ଷ ହେଲାଣି ଏଠି ଜଳପଥ ବନ୍ଦ ହେଇକି ଅଛି, କଣ୍ଟ୍ରାକ୍ଟର ମାଟି ପକାଇ ପୋତି ଦେଇଛନ୍ତି। ଏକ ମୁଁ କହିବାକୁ ଗଲେ ଦଳ 1 କିଲୋମିଟର ବ୍ୟାପି ରହିଛି, ପାଣି ଯାତାୟାତ କରିପାରୁନି, ଚାଷ ଜମି ବୁଡ଼ିକି ରହୁଛି, ଚାଷୀମାନେ ନାହିଁ ନଥିବା ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି, ହଜାର ହଜାର ହେକ୍ଟର ଚାଷ ଜମି ନଷ୍ଟ ହେଇଯାଉଛି ପାଣିରେ ବୁଡ଼ିକି। କ'ଣ କହିବେ, ପ୍ରତିକ୍ରିୟା କ'ଣ ରଖିବେ?
ପ୍ରତିକ୍ରିୟା ପ୍ରଶାସନକୁ କହିଲା ପରେ ପ୍ରଶାସନ ବି ମୁଣ୍ଡ କଲା, ଆଜି ହେବ, କାଲି ହେବ। 2 ଥର 3 ଥର ଯାଇକିରି ଫେରିଲୁ। ଫେରିଲା ପରେ କଲେକ୍ଟର ଅଫିସରୁ।
କୋଉଠୁ ଫେରିଲେ ଆଜ୍ଞା?
ହଁ, ଆଜି ହେବ, କାଲି ହେବ, ଠିକାଦାର ଆସୁଛି ବି, ତାକୁ କହିଲା ପରେ ହଁ ହେବ, ବ୍ୟବସ୍ଥା ହେଉଛି।
ଆଜ୍ଞା, ଏଇ ଯେଉଁ ପୋଲଟା ନିର୍ମାଣ ହେଇଛି କେତେ ବର୍ଷ ହେଲାଣି?
ହଁ, ତଥାପି 5 ବର୍ଷ ହେଇଗଲାଣି।
କିଏ ପୋଲଟାକୁ ତିଆରି କରୁଥିଲେ?
ସତ୍ୟବ୍ରତ ଜେନା।
ଆଚ୍ଛା, ଏ ଯେଉଁ ନିକିରିର ସତ୍ୟବ୍ରତ ଜେନା ପୋଲ ନିର୍ମାଣ କରୁଥିଲେ, ଏ କାହିଁ ସଫା କଲେନି?
ହଁ, ନାଇଁ, ହଁ, ନାଇଁ, ସଫା କରିବୁ ଏମିତି ରହିଛି।
ହେଇକି ରହିଛି। ଆପଣମାନେ ଦେଖୁଥିଲେ କିଭଳି ଭାବରେ ଅତି ଦୟନୀୟ ଅବସ୍ଥାରେ ବର୍ତ୍ତମାନ ପାଇଁ ଏ ପୋଲ ତଳଟା ପଡ଼ି ରହିଛି। ଗୋବରୀ ନଦୀ ସମ୍ପୂର୍ଣ୍ଣ ଭାବେ ଏକରକମ ଯେଉଁ ଜଳପଥ ରହିଛି ପୁରା ବନ୍ଦ ହେଇକି ଅଛି। ଆପଣମାନେ ଦେଖିପାରୁଥିବେ ଯେଉଁ ଅବ୍ୟବସ୍ଥା ଭିତରେ ବର୍ତ୍ତମାନ ରହିଛି, ଜଳ ନିଷ୍କାସନ ଠିକ୍ସେ ହେଇପାରୁନି। ଆପଣମାନେ ଦେଖୁଛନ୍ତି କିଭଳି ଭାବେ ଦଳ ପୁରା ଭର୍ତ୍ତି ହେଇଛି, ତାପରେ ମାଟି ମଧ୍ୟ ପଡ଼ିଛି ଏବଂ ଲୋକମାନେ ମଧ୍ୟ ସ୍ଥାନୀୟ ବାସିନ୍ଦାମାନେ ଏ ବିଷୟରେ ବାରମ୍ବାର ଅଭିଯୋଗ କରୁଛନ୍ତି। ହେଲେ ଜିଲ୍ଲା ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛି। କୌଣସି କିଭଳି ଭାବରେ ବର୍ତ୍ତମାନ ମାଲୁଆ ପୋଲ ତଳୁ ମୁଁ ଯେଉଁ ଦୃଶ୍ୟ ଦେଖାଉଥିଲି, ଅତି ଦୟନୀୟ ଅବସ୍ଥାରେ ଗୋବରୀ ନଦୀ ପଡ଼ି ରହିଛି। ଗୋବରୀ ନଦୀର ତଳ ଯେଉଁ ଜଳପଥ ବା ଯେଉଁ ପାଣି ନିଷ୍କାସନ ହେଉଛି, ସେ ବାଟ ବନ୍ଦ ରହିଛି ଏକ ରକମ ଏବଂ ସ୍ଥାନୀୟ ବାସିନ୍ଦାମାନେ ବାରମ୍ବାର ଅଭିଯୋଗ କରୁଛନ୍ତି। କିଛି ଚାଷୀ ଭାଇ ଆମ ସହିତ ଯୋଡ଼ି ହେଇଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ପଚାରି ବୁଝିବା। ଭାଇ, ଆପଣମାନେ ଶୁଣୁଥିଲେ, ବର୍ତ୍ତମାନ ଦେଖୁଥିଲେ କିଭଳି ଭାବରେ ଆପଣଙ୍କ ସ୍ଥାନୀୟ ବାସିନ୍ଦା ଯେଉଁ ରହିଛନ୍ତି, ଆପଣଙ୍କ ଚାଷୀ ଭାଇମାନେ ପ୍ରତିକ୍ରିୟା ଦେଉଥିଲେ। ଦୀର୍ଘ 5 ବର୍ଷ ହେଲାଣି ବର୍ତ୍ତମାନ ପାଇଁ ଏ ଜଳପଥ ବନ୍ଦ ହେଇକି ରହିଛି। ଆପଣ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଏଠି ଆମର ପ୍ରାୟ ପୁରୁଷୋତ୍ତମପୁର ପଞ୍ଚାୟତ, କଂସାର ପଞ୍ଚାୟତରୁ ପ୍ରାୟ 1000 ଘରରୁ ଆଜ୍ଞା କମ୍ ହେବେନି। ଏଠି ଆମର ହଜାର ହଜାର ଏକର ଜମି। ବର୍ତ୍ତମାନ 5 ବର୍ଷ ଭିତରେ 3 ବର୍ଷ ହେଲାଣି ଜମି ଜଳମଗ୍ନ ହେଇ ରହୁଛି, ଯାହାଫଳରେ ଏଠି ପାଣିଟା ଯାତାୟାତ କରିପାରୁନାହିଁ। ସେଥିପାଇଁ ଆମର ପ୍ରଶାସନକୁ ବହୁତ ଥର ଆମେ ଆଜ୍ଞା କହିଛୁ, ଗ୍ରାମବାସୀ ଯାଇ ବି ବହୁତ ଥର ସେଠି ଅଭିଯୋଗ କରିଛନ୍ତି। ତାପରେ କଣ୍ଟ୍ରାକ୍ଟର ବି କହିଛନ୍ତି ଅଭିଯୋଗ ଯେ ଆମ ସତ୍ୟବ୍ରତ ଜେନା ଯେ ନିଖିଦେଇଛି, ତାଙ୍କୁ ବି ମଧ୍ୟ କୁହାଯାଇଛି। ସେ କିଛି ଆ ବିଷୟରେ ଦାୟିତ୍ୱ ନେଉନାହାନ୍ତି, ଠିକ୍ ହିସାବରେ କିଛି ତାଙ୍କର ମାନେ ଦାୟିତ୍ୱ ତୁଲଉନାହାନ୍ତି।
ଆପଣମାନେ ଶୁଣୁଥିଲେ କିଭଳି ଭାବରେ ଯେଉଁ ଭାଇ ସ୍ଥାନୀୟ ବାସିନ୍ଦା ଥିଲେ, ଚାଷୀ ଥିଲେ, ଆମ ସହିତ ଯୋଡ଼ି ହେଇଥିଲେ, ସେ ପ୍ରତିକ୍ରିୟା ଦେଉଥିଲେ। ବାରମ୍ବାର ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ ହେଉ କି କଣ୍ଟ୍ରାକ୍ଟର ହୁଅନ୍ତୁ, ସମସ୍ତଙ୍କ ଅଭିଯୋଗ ସରିଛି, କିନ୍ତୁ କେହି କର୍ଣ୍ଣପାତ କରୁନାହାନ୍ତି। ସମସ୍ତେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଲା ଭଳି ଲାଗୁଛି। ଆପଣମାନେ ଦେଖୁଥିଲେ ଦଳ ଭର୍ତ୍ତି କିଭଳି ଭାବରେ ହେଇଛି, ପାଣି ନିଷ୍କାସନ ହେଇପାରୁନି। ଗୋବରୀ ନଈର ଯେଉଁ ପାଣି ବର୍ତ୍ତମାନ ପାଇଁ ଏକରକମ ବନ୍ଦ ହେଇକି ଅଛି, ପୁରା ଠପ୍ ହେଇକି ଅଛି। ଆପଣମାନେ ଦେଖୁଛନ୍ତି ପୁରା କିଭଳି ଭାବରେ ମାଟି ଚଢ଼ିଗଲାଣି ଏବଂ ତାପରେ ମଧ୍ୟ ଏଇ ଚଲା ବାଟ ମଧ୍ୟ ଲୋକମାନେ ବନେଇ ସାରିଲେଣି। ନଈ ଏପଟରୁ ସେପଟକୁ ପାଦରେ ଚାଲିକି ଯାଉଛନ୍ତି ଏବଂ ଦଳ ଏକରକମ ପୁରା ଏକଦମ ମାଟି ତଳେ ଲାଗିଯାଇଛି, ପାଣି ଯାତାୟାତରେ ଅସୁବିଧା ହେଉଛି। ଆପଣ ସିଧାସଳଖ ଯଦି ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦିଏ, ତାହେଲେ ନିଶ୍ଚିତ ଭାବରେ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇବେ, ଚାଷୀ ଭାଇମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ତାଙ୍କର ଯେଉଁ ଅସୁବିଧା ରହିଛି, ଦାବି ଯଦି ପୂରଣ ନ ହୁଏ, ତାହେଲେ ନିଶ୍ଚିତ ଭାବରେ ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ ବୋଲି ଯାହା ଚେତାବନୀ ଦେଉଥିଲେ। ଆପଣମାନେ ସିଧାସଳଖ ଦେଖୁଥିଲେ ଲାଇଭ୍ ଭିଜୁଆଲ ମାଧ୍ୟମରେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ଦାସ।